ଇଏ ମାଆଙ୍କର ଯେଉଁଦିନ ବିଲବରଣ କରାଯାଏ, ପାଣି ତୋଳା କରାଯାଏ, ସେ ଘାଟରେ କୌଣସି ଦେବୀଙ୍କର ପାଣି ତୋଳା କରାଯାଇପାରେ ନାହିଁ। ଏବଂ ସିଏ ଯେଉଁ କାକୁଡ଼ି ମାନସିକ କରିଥିଲେ, ସେ କାକୁଡ଼ି କିନ୍ତୁ ନାହିଁ ଥାଳିରେ।
ଶ୍ରୀମନ୍ଦିର ସମ୍ମୁଖରେ ଅଛନ୍ତି ମା କାକୁଡ଼ି ଖାଇ। ଆମେ ଆସି ଆଜି ପହଞ୍ଚିଛୁ ମା କାକୁଡ଼ି ଖାଇଙ୍କ ପୀଠରେ। ମାଆଙ୍କର କିମ୍ବଦନ୍ତୀ କ'ଣ ଜାଣିବା। ଆଜ୍ଞା, ଲୋକାଲ 18 କି ସ୍ୱାଗତ। ମାଆଙ୍କ ବିଷୟରେ ଆପଣ ପରିଚୟଟା ଦେବେ, ମାଆଙ୍କ ବିଷୟରେ ଟିକେ କହିବେ।
ମୋ ନାଁ ଶ୍ରୀଯୁକ୍ତ କାଳନ୍ଦୀ ପଣ୍ଡା। ମୁଁ ଶ୍ରୀ ଶ୍ରୀ ବିମଳା ପୀଠ ମା କାକୁଡ଼ି ଖାଇଙ୍କର ପୂଜକ ଅଟେ। ମା କାକୁଡ଼ି ଖାଇରେ ବିମଳାଙ୍କର ପ୍ରତିନିଧି ଅଟନ୍ତି। ବିମଳାଙ୍କ ପୀଠରେ ଯେଉଁପରି ଭାବରେ ନୀତିକାନ୍ତି ଭାବରେ ପୂଜା କରାଯାଏ, ମାଆଙ୍କର ମଧ୍ୟ କାକୁଡ଼ି ଖାଇଙ୍କ ପୀଠରେ ସେହି ପ୍ରକାର ପୂଜା କରାଯାଏ। ଇଏ ହେଲେ ମା ବିମଳା। ଏ ବିମଳା ହେଲେ ମୁଖ୍ୟ ବଡ଼ ମା। ଇଏ ହେଲେ ସମସ୍ତେ, ଆଉ ଯେତେ ମା ଅଛନ୍ତି ପୁରୀ ଟାଉନରେ, ସମସ୍ତେ ତାଙ୍କର ଝିଅ। ଇଏ ହେଲେ ବିମଳା ପୀଠ। ତେଣୁ ଭକ୍ତମାନେ ବିମଳାଙ୍କୁ ମାନସିକ କରାଯାଇ କରିଥାନ୍ତି। ସେ ଭକ୍ତମାନେ ମନ୍ଦିର ଭିତରକୁ ଯାଇ ମାଆଙ୍କୁ ମାନସିକ ଦେଇପାରନ୍ତି ନାହିଁ। ସେ ମାନସିକ ଆସି ମାଆଙ୍କ କାକୁଡ଼ି ଖାଇଙ୍କ ପୀଠରେ ଦିଆଯାଏ। ଯେଉଁପରି ଭାବରେ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତି ନାହିଁ, ଯେଉଁ ଭକ୍ତମାନେ ସେମାନେ ଆସି ପତିତପାବନ ଦର୍ଶନ କରନ୍ତି, ସେହିପରି ଭାବରେ ମାଆଙ୍କୁ, ବିମଳା ମାଆଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରିପାରନ୍ତି ନାହିଁ, ସେ ଭକ୍ତମାନେ ଆସି କାକୁଡ଼ି ଖାଇକି ବିମଳାଙ୍କ ରୂପରେ ଦର୍ଶନ କରନ୍ତି। ଇଏ ହେଲେ ମା ଦଶଭୁଜା। ଇଏ ମାଆଙ୍କର ସ୍ୱତନ୍ତ୍ର ଘାଟ ଅଲଗା। ଇଏ ଘାଟରେ କୌଣସି ଦେବୀଙ୍କର ପାଣି ତୋଳା କରାଯାଏ ନାହିଁ, ଆଉ କୌଣସି ଦେବୀଙ୍କର ମଧ୍ୟ ବିସର୍ଜନ କରାଯାଏ ନାହିଁ। ଇଏ ମାଆଙ୍କର ଘାଟ ସ୍ୱତନ୍ତ୍ର ଅଲଗା, ଇଏ ମାଆଙ୍କର ମଧ୍ୟ ପୂଜା ଅଲଗା। ଏବଂ ମହାଅଷ୍ଟମୀ ମହାନବମୀରେ ଯେଉଁ ମାଆଙ୍କର ବଳି ପ୍ରଥା ଅଛି, ସେ ସମୟରେ ମାଆଙ୍କର ବଳି ପ୍ରଥାରେ ମାଆଙ୍କର ଯେଉଁ ବଳିଦାନ କରାଯାଏ, ସେ ଦାନ ହେଲା ଗୁପ୍ତ, ବଳି ହେଲା ଗୁପ୍ତ। ସେ ବଳି କାହାକୁ ପ୍ରକଟ କରାଯାଏ ନାହିଁ। ବିମଳାଙ୍କ ମନ୍ଦିରରେ ଯେଉଁ ଖଡ଼ଗ ଆସି ପୂଜା କରାଯାଏ, ସିଏ ଆସି ମାଆଙ୍କ ପାଖରେ, କାକୁଡ଼ି ଖାଇଙ୍କ ପାଖରେ ପୂଜା ହେଇକି ଗଲେ ବିମଳାଙ୍କ ପୀଠରେ ପୂଜା ହୁଏ। ପୂଜା ହେଇ ସେଠି ବଳି ସରିଯିବା ପରେ ସିଏ ପୁଣି ଆସି ମାଆଙ୍କ ପୀଠରେ ପହଞ୍ଚେ। ମାଆଙ୍କ ପୀଠରେ ପହଞ୍ଚିବ। ମାଆଙ୍କ ପୀଠରେ ବଳି ସରିଯିବା ପରେ ଆମର ମହାନବମୀ ଦିନ ମାଆଙ୍କର ଗୋଟେ ଶାନ୍ତି ବଳି ଅଛି। ମାଆଙ୍କର ଶାନ୍ତି ବଳି ଏଠି ଦିଆଯାଏ ଏବଂ ଏଇ ସେହିପରି ଭାବରେ ଶାନ୍ତିପଣା ଭୋଗ କରାଯାଇ, ଶାନ୍ତି କରାଯାଇ ମାଆଙ୍କୁ ବିଦା କରାଯାଏ। ସିଏ ମା ହେଲେ ସବୁଠାରୁ ବଡ଼ ମା। ପୁରୀ ଟାଉନର ଯେତେ ମା ଅଛନ୍ତି, ଇଏ ମା ହେଲେ ସବୁଠୁ ଆଗ ଦଶହରା ଦିନ ମା ଇଏ ବିସର୍ଜନ ହେବେ। ଅନ୍ୟ ଗୋସାଣୀମାନେ ଏକାଦଶୀ ଦିନ ବିସର୍ଜନ ହେବେ। ଇଏ ମାଆଙ୍କର ଯେଉଁଦିନ ବିଲବରଣ କରାଯାଏ, ପାଣି ତୋଳା କରାଯାଏ, ସେ ଘାଟରେ କୌଣସି ଦେବୀଙ୍କର ପାଣି ତୋଳା କରାଯାଇପାରେ ନାହିଁ ଏବଂ ମା ଅନ୍ୟ କୌଣସି ଗୋସାଣୀମାନଙ୍କର ମଧ୍ୟ ବିସର୍ଜନ କରାଯାଇପାରେ ନାହିଁ। ଅନ୍ୟ ଗୋସାଣୀମାନେ ସେ ବିସର୍ଜନ ହେବେ ଅନ୍ୟ ଘାଟରେ ଏକାଦଶୀ ଦିନ, କିନ୍ତୁ ଦଶମୀ ଦିନ, ବିଜୟା ଦଶମୀ ଦିନ ମାଆଙ୍କର ଏଠି ଆମର ମା ଆଗ ପିଲାମାନଙ୍କୁ ସବୁ ଝିଅମାନଙ୍କୁ ଦର୍ଶନ କରି ସେ ନଗର ପରିକ୍ରମା କରି ମା ତାଙ୍କ ପାଣିକି ବିସର୍ଜନ ସେ ପଳାନ୍ତି ଏ ଘାଟକୁ।
କାକୁଡ଼ି ଖାଇ ନାଁ ହେବା ପଛରେ ମାଆଙ୍କର କ'ଣ କିମ୍ବଦନ୍ତୀ ରହିଛି?
ଆମର ମନ୍ଦିରର ଶ୍ରୀମାଲ୍ୟ ନିର୍ମାଲ୍ୟ ବହିରେ, ଯେଉଁ ନିର୍ମାଲ୍ୟ ବହିରେ ଅଛି, ବହିରେ ଉଲ୍ଲେଖଯୋଗ୍ୟ ଅଛି, ଜଣେ ମାଧବାନନ୍ଦ ରାଜଗୁରୁ ବୋଲି ଜଣେ ପୂଜକ ଥିଲେ, ମାଧବ ରାଜଗୁରୁ। ସେ ମାଆଙ୍କର ଜଣେ ଭକ୍ତ ଥିଲେ ଏବଂ ମାଆଙ୍କର ପୂଜକ ଥିଲେ। ତାଙ୍କ ବାଡ଼ିରେ ଗୋଟିଏ କାକୁଡ଼ି ଗଛ ଥିଲା। ସେ କାକୁଡ଼ି ଗଛର କାକୁଡ଼ି ଝଡ଼ି ପଡ଼େ ଏବଂ ଯେଉଁ କାକୁଡ଼ି ରହେ ତାକୁ ମାଙ୍କଡ଼ ଖାଇଯାଆନ୍ତି। ସିଏ ଜଣେ ମାଆଙ୍କର ପୂଜକ ଥିଲେ। ସିଏ ମାଆଙ୍କୁ ଯାଚି ଗଲେ, ମା, ତୁ ତ ଏଇଠି ବସିଛୁ, ମାଆଙ୍କ ରୂପରେ ବସିଛୁ, ଦୁର୍ଗା ରୂପରେ ପୂଜା ପାଉଛୁ, ତେଣୁକରି ଯଦି ମୋ ଗଛର ବାଡ଼ିର କାକୁଡ଼ି ରହିବ, ତୋତେ ମୁଁ ମହାଅଷ୍ଟମୀ କାକୁଡ଼ି ଆଣି ଭୋଗ କରାଇବି। ଏଇ ତାଙ୍କ ଗଛରେ ଗୋଟିଏ କାକୁଡ଼ି ଫଳ ରହିଲା। ତେଣୁ ସେ ମହାଅଷ୍ଟମୀ ଦିନ ଆଣିଲେ ଏଠି ଭୋଗ କରିବା ପାଇଁ। ଯେତେବେଳେ କାକୁଡ଼ି ଆଣି ପହଞ୍ଚିଲେ, ଏଠି ପହଞ୍ଚିଲେ, ନିଜେ ତ ପୂଜକ ଥାଆନ୍ତି, ସେ ଯେଉଁ ପୂଜା କରିବାକୁ ବସିଲେ, ସେ ସମୟରେ ଦେଖିଲେ ଶହ ଶହ ଭକ୍ତମାନଙ୍କର ଏଠି ମଧ୍ୟ କାକୁଡ଼ି ଜୁଟିଛି। ନଡ଼ିଆ, କାକୁଡ଼ି, କଦଳୀ, ସେଉ, ବିଭିନ୍ନ ପ୍ରକାର ଫଳମୂଳ ସବୁ ଜୁଟିଛି, ସବୁ ଭୋଗ କରାହେଉଛି। ସିଏ ତ ପୂଜା ସାରି ଆଖି ଖୋଲି ଦେଖନ୍ତି, ତାଙ୍କ ଥାଳିରେ ସବୁ ଭୋଗ ରାଗ ଅଛି, କିନ୍ତୁ ସିଏ ଯେଉଁ କାକୁଡ଼ି ମାନସିକ କରିଥିଲେ, ସେ କାକୁଡ଼ି କିନ୍ତୁ ନାହିଁ ଥାଳିରେ। ତେଣୁକରି ତାଙ୍କ ନାଁ କାକୁଡ଼ି ଖାଇ ଦିଆଯାଇଛି। ଏଇଟା ଶ୍ରୀମାଲ୍ୟ ଆମର ମନ୍ଦିରର ନିର୍ମାଲ୍ୟ ବହିରେ ଉଲ୍ଲେଖ ଅଛି। ଏଇଟା ମୁଁ ମନକୁ କହୁନି। ଯଦି ଆପଣ ଦେଖିବେ, ନିର୍ମାଲ୍ୟ ବହି ପଢ଼ିପାରିବେ। ନିର୍ମାଲ୍ୟ ବହିରୁ କିମ୍ବଦନ୍ତୀଟା ପାଇପାରିବେ ୟାଙ୍କ ନାଁ କାକୁଡ଼ି ଖାଇ କାହିଁକି ହେଇଛି। ଆଉ କାକୁଡ଼ି ଖାଇ କାହିଁକି ହେଇଛି ନା, ଏଠି କାକୁଡ଼ି ଯେକୌଣସି ମୋତେ ଆମର ମାଆଙ୍କର ଭୋଗ ଥାଳି ପଡ଼ିବା ମାତ୍ରେ ଯେକୌଣସି ଭକ୍ତ ଗୋଟେ କାକୁଡ଼ି ଆଣିକିରି ଆସି ଭୋଗ କରିଥିବ। ଆଶ୍ୱିନ ମାସ ଯେଉଁ ଚୈତ୍ର ପୂଜା କରାଯାଏ, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଏ ସମୟରେ ଲକ୍ଷ ଲକ୍ଷ ଭକ୍ତମାନଙ୍କର, ଯେଉଁ ଯେଉଁ ଭକ୍ତ ଆସନ୍ତି, ସେ ଯେମିତି ହେଲେ ଗୋଟେ କାକୁଡ଼ି ଏଠିକି ଆଣିକି ଆସି ପହଞ୍ଚିଥିବେ। ଗୋଟେ କାକୁଡ଼ି ମାଆଙ୍କର ଲକ୍ଷ ଲକ୍ଷ ଭକ୍ତ କାକୁଡ଼ି କୁଇଣ୍ଟାଲ କୁଇଣ୍ଟାଲ କାକୁଡ଼ି ଏଠି ଭୋଗ କରାଇକି ଯାଆନ୍ତି।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ କାକୁଡ଼ି ଖାଇ ମାଆଙ୍କର ମୁଖ୍ୟ ପୂଜକ ଯିଏ ଥିଲେ। ମାଆଙ୍କ ପାଖରେ କାକୁଡ଼ି ଭୋଗ କରାଯାଏ ଏବଂ ମାଆଙ୍କ ନାଁ କିପରି କାକୁଡ଼ି ଖାଇ ହେଲା, ତାହା ଏକ ବହୁତ ବିଶେଷ କଥା। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।